Polytech Agro Food Private Limited company ପକ୍ଷରୁ ଛୋଟ ଛୋଟ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଚିଆଁ ସହ କୁକୁଡ଼ା ଦାନା ବଣ୍ଟନ କରି ସ୍ୱାବଲମ୍ବୀ କରାଯାଏ। ହେଲେ କେତେକ ଦୋକାନୀ କିଛି ଚାଷୀମାନଙ୍କୁ ହାତ କରି ସେହି କୁକୁଡ଼ା ଦାନାକୁ ଆଣି ଦୋକାନରେ ଅଧିକ ଲାଭ ଆଶାରେ ବିକ୍ରି କରିଥାନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା କଳାପଥର ଅଞ୍ଚଳରେ। ଜଣେ ଦୋକାନୀ ସେହି କୁକୁଡ଼ା ଦାନାକୁ ଆଣି ଦୋକାନରେ ବିକ୍ରି କରୁଥିବା ବେଳେ ଖବର ପାଇ Polytech Agro Food Private Limited କମ୍ପାନୀର ଏମ୍ଡି ବୈଦ୍ୟେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ଅଭିଯୋଗକୁ ଭିତ୍ତି କରି ବୈଦ୍ୟେଶ୍ୱର ଥାନା ଅଧିକାରୀ ସମ୍ପୃକ୍ତ ଦୋକାନୀଙ୍କଠାରୁ କୁକୁଡ଼ା ଦାନା ଜବତ କରିବା ସହ ଦୋକାନୀକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କୁକୁଡ଼ା ଦାନା ବସ୍ତାରେ not for sale ଲେଖାଥିବା ବେଳେ ଏହା କିପରି ଦୀର୍ଘ ଦିନ ଧରି ଦୋକାନୀ ବିକ୍ରି କରିଆସୁଥିଲେ? ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମ୍ପାନୀ ପକ୍ଷରୁ ଦାବି କରାଯାଇଛି।
ମୁଁ ହେଲି ପ୍ରସନ୍ନ କୁମାର ବେହେରା, ପଲିଟେକ୍ ଆଗ୍ରୋ ଫୁଡ଼୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ମୁଁ କଳାପଥର, ବୈଦେଶ୍ୱର, ବାଙ୍କି, ସିମର, ବେଗୁନିଆ ଏ ଏରିଆରେ ଛୋଟ ଛୋଟ କୁକୁଡ଼ା ଚାଷୀଙ୍କୁ କୁକୁଡ଼ା ଦାନା, କୁକୁଡ଼ା ଛୁଆ ଏବଂ କୁକୁଡ଼ା ଔଷଧ ଯୋଗାଇ ଦେଇ କୁକୁଡ଼ା ବଡ଼ ହେଲା ପରେ ମୁଁ ଆଣି ମାର୍କେଟରେ ବିକ୍ରି କରେ, ଯାହାର ପ୍ରତିବଦଳରେ ମୁଁ ଚାଷୀମାନଙ୍କୁ ବଢ଼ିବା ପାଇଁ କିଛି ପଇସା ଦିଏ, ଯେଉଁଟାକି ଚାଷୀମାନେ ଖୁବ୍ ଆନନ୍ଦରେ ତାଙ୍କର ସଂସାରର ପ୍ରତିପୋଷଣ କରନ୍ତି। କିନ୍ତୁ ସେ ଅଞ୍ଚଳର କଳାପଥରର ପଦିଆ ସାହୁ ସେ ଚାଷୀମାନଙ୍କୁ ବତାଇ ସେ କୁକୁଡ଼ା ଦାନା ଚୋରି କରି ନେଇ ମାଲେମାଲ ହୁଏ। ଅଖାରେ ଲେଖା ହେଇଛି not for sale, କିନ୍ତୁ ସେ ବିକ୍ରି କରେ। ଦାନା ବିକ୍ରି କରୁଥିବା ଖବର ପାଇଲା ପରେ ମୁଁ ବୈଦ୍ୟେଶ୍ୱର ଥାନାର OIC କି ଜଣାଇବା ପରେ ସେ ଇନକ୍ୱାରି କରି ତାଙ୍କ ଗୋଦାମରୁ ଦାନା ବାହାର କରି ତାଙ୍କୁ ଆରେଷ୍ଟ କରିଥିଲେ।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।